ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି କିଚେନ୍ରୁ, କିନ୍ତୁ କିଚେନ୍ର କାମ ନା ପ୍ରାୟ ସବୁ ସରିଯାଇଛି। ମାନେ ଭାତ, ଡାଲି ହେଲା, ସକାଳର ତରକାରୀ ଯେଉଁ ଚିଙ୍ଗୁଡ଼ି ତରକାରୀ ସେଇଟା ଟିକେ ଅଛି। ଏବେ ମୁଁ ବସେଇଛି ଏଠି ଆଳୁ ଭର୍ତ୍ତା। ଆଉ ଆଳୁ ଭର୍ତ୍ତା ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ନା ନାହିଁ କହିବେ। କାହା କାହାକୁ ଆଳୁ ଭର୍ତ୍ତା ବହୁତ ପସନ୍ଦ ସେଇଟା କମେଣ୍ଟରେ କହିବେ। ତ ଏଇଟା ବି ହେଇଗଲାଣି ଲାଷ୍ଟ। ଆପଣମାନଙ୍କ ସହିତ ନା କିଛି କଥା ଥିଲା। ଆକ୍ଚୁଆଲି ମୁଁ ଯେଉଁ ଏବେ ଭୂତ ଭିଡ଼ିଓଟା ଏବେ ଦୁଇଟା ସେୟାର କରୁଛି, ମାନେ ପାର୍ଟ 1 2, ପାର୍ଟ 1 2 ତ ଏମିତି କିଛି ନାଁ ଦେଇନି, କିନ୍ତୁ ଫାର୍ଷ୍ଟରେ ଗୋଟେ ଭୂତ ବାଲା, ଗୋଷ୍ଟ ବାଲା ଭିଡ଼ିଓ ସେୟାର କରିଥିଲି। ତାପରେ ଆଉ ଗୋଟେ ଏବେ ଛାଡ଼ିଛି, ମାନେ କାଲି ନା ପରଦିନ ଏମିତି ଛାଡ଼ିଛି। ତ ସେଠି ନା ସମସ୍ତେ କମେଣ୍ଟରେ ମୋତେ ପଚାରୁଛନ୍ତି ସେଇଟା ରିଏଲ୍ ନା ଫେକ୍। ମୁଁ ସେଠି କହିଛି ମାନେ ସେଇଟା ରିଏଲ୍ କି ଫେକ୍, କିନ୍ତୁ ବୋଧେ ପ୍ରାୟ ସମସ୍ତେ ପୁରା ଲାଷ୍ଟ ଯାଏଁ ଦେଖିନାହାନ୍ତି କି କ'ଣ। ଆଉ ଯେଉଁମାନେ ଦେଖିଛନ୍ତି ବି ଲାଷ୍ଟ ନା, ସେମାନଙ୍କୁ ମାନେ ସେଇଟା ରିଏଲ୍ ଲାଗୁଥିଲା। ତ ସେମାନେ କନଫ୍ୟୁଜ୍ ଥିଲେ ସେଇଟା ରିଏଲ୍ କି ଫେକ୍। କନଫ୍ୟୁଜ୍ ଅଛନ୍ତି ସେମାନେ କି ସେଇଟା ରିଏଲ୍ କି ଫେକ୍, କାହିଁକିନା ସେମିତି ଲାଗିଥିଲା ସେଇଟା ରିଏଲ୍ ଭଳିଆ। ତ ସେଇଟା ହିଁ ଆପଣମାନଙ୍କର ମାନେ ଡାଉଟ୍ଟା ମୁଁ କ୍ଲିୟର୍ କରିବି। ଆକ୍ଚୁଆଲି ସେଦିନ ବହୁତ କିଛି ଘଟଣା ଘଟିଥିଲା, ଯେଉଁଟା ମୁଁ ଅଧା ଅଧୁରା ଆପଣମାନଙ୍କ ସହିତ ସେୟାର କରିଛି, ମାନେ ଭିଡ଼ିଓରେ ଦେଖେଇଛି ଆଉ କିଛିଟା ଦେଖେଇନି। କିନ୍ତୁ ଯେହେତୁ ସମସ୍ତେ ପଚାରୁଛନ୍ତି, ତ ମୁଁ ସେଇଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଫାର୍ଷ୍ଟ ଏଇଟା ବନ୍ଦ କରିଦେବା, ରୁମ୍କୁ ଯିବା, ତାପରେ କଥା ହେବା। ତ ହଁ ସାଙ୍ଗମାନେ, ମୁଁ ମାନେ ତଳୁ ମୋ ରୁମ୍କୁ ପଳେଇ ଆସିଛି ଏବେ। ତ ବହୁତ ଜଣ ମୋତେ ପଚାରିଥିଲେ କି ସେଇଟା ନା ସତ ନା ମିଛ, ମାନେ କମେଣ୍ଟରେ ପଚାରୁଛନ୍ତି। କମେଣ୍ଟରେ ବହୁତ ଜଣ ମାନେ ଏମିତି କୁହନ୍ତିନି, ମାନେ କମେଣ୍ଟ କରିବାକୁ ଭୁଲି ଯାଆନ୍ତି କି କ'ଣ ମୁଁ ଜାଣିନି। ଭ୍ୟୁ ତ ଆସୁନି, ମାନେ ଭିଡ଼ିଓ ଯେହେତୁ, ହଁ ମୁଁ ମାନୁଛି କି ଭିଡ଼ିଓ ମୋର ରେଗୁଲାର ଯାଉନି, ତ ଭ୍ୟୁ ଆସିବ ହିଁ ନାହିଁ, ମାନେ ଭୁଲ ମୋର ହିଁ। ଡେଲି ଯେତେବେଳେ ଭିଡ଼ିଓ ଯିବ ଆପଣମାନେ ଦେଖିବେ, ତାପରେ ମାନେ କମେଣ୍ଟ କରିବେ କି କ'ଣ ମୁଁ ଜାଣିନି ସେସବୁ। ମାନେ ମୋତେ ଏତେ କିଛି ଜଣା ନାହିଁ ମାନେ ୟୁଟ୍ୟୁବ୍ ବିଷୟରେ, ମାନେ ଖାଲି ଷ୍ଟାର୍ଟ କରିଛି, ଚାଲିଛି ତ ଚାଲିଛି, କିନ୍ତୁ ମୁଁ ଏତେ କିଛି ଜାଣିନି। ହେଲେ କ'ଣ ହେଇଛି କି ଯେଉଁମାନେ ମୋତେ ପର୍ସନାଲି ଜାଣିଛନ୍ତି ଆଉ ଚିହ୍ନା ଜଣା ଲୋକମାନେ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ନା ମୋତେ ମୋର ହ୍ୱାଟ୍ସଆପ୍ରେ ହଉ ମୋତେ କଲ୍ କରିକି ଏମିତି ପଚାରୁଛନ୍ତି, ସେଇଟା କ'ଣ ସତ ଥିଲା, ସେଇଟା କ'ଣ ସତ ଥିଲା, ଏମିତି ଟାଇପ୍ର। ତ ସମସ୍ତଙ୍କୁ ନା ମୋତେ ଏମିତି ମାନେ ସମସ୍ତଙ୍କୁ ସେଇ ଷ୍ଟୋରିଟା ମୋତେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫେର୍ ଶୁଣିବା ପାଇଁ ପଡ଼ୁଛି। ତ ମୁଁ ଭାବିଲି ନାଇଁ, ମୁଁ ୟା ବିଷୟରେ ଗୋଟେ ଭିଡ଼ିଓଟେ ହିଁ କରିଦିଏ କି ସମସ୍ତେ ଜାଣିଦେବେ ସେଇଟା ସତ କି ମିଛ ଆକ୍ଚୁଆଲି। ତ ସେଦିନ କ'ଣ ହେଇଛି କି ମୁଁ ଯେଉଁ ଯାଇଥିଲି, ଏଇଟା ଏବର ଭିଡ଼ିଓ ନାହିଁ। ଆଉ ଗୋଟେ ସମସ୍ତେ ପଚାରୁଛନ୍ତି କି ଏବେ କ'ଣ ତୁ ମାନେ ତୁମ ବାପା ଘରକୁ ଯାଇଛୁ କି? ତ ନାଇଁ, ମୁଁ ଯାଇନି, ମୁଁ ଏବେ ବି ମୋ ଶାଶୁ ଘରେ ଅଛି। କିନ୍ତୁ ସେ ଭିଡ଼ିଓଟା ନା ମୋର ଆଗ ଭିଡ଼ିଓଟା, ମାନେ ଖରା ଛୁଟି ଯେତେବେଳେ ହେଇଥିଲା ନା, ଖରା ଟାଇମ୍, ଖରା ଛୁଟି ଯେଉଁ ଟାଇମ୍ରେ ଚାଲିଥିଲା, ସେ ଟାଇମ୍ରେ ଯେତେବେଳେ ମୁଁ କ୍ୟୁସିକୁ ଧରିକି ଆମ ଘରକୁ ଯାଇଥିଲି, ସେ ଟାଇମ୍ର ଭିଡ଼ିଓଟା। ସେ ଟାଇମ୍ରେ ପ୍ରୀତି ଆସିଥିଲା, ଟିପୁ ଆସିଥିଲା, ତାପରେ ମୁଁ ଯାଇଥିଲି କ୍ୟୁସିକୁ ଧରିକି। ଯେହେତୁ ଆମେ ସମସ୍ତେ ଯାଇଥିଲୁ, ସିଦ୍ଧାନ୍ତ ବି ଆସିଥିଲା। ସିଦ୍ଧାନ୍ତ କିଏ ବୋଲି ସମସ୍ତେ ପଚାରୁଛନ୍ତି। ସିଦ୍ଧାନ୍ତ ହେଉଛି ମୋର ଷ୍ଟୁଡେଣ୍ଟ। ମୁଁ ବାଲ ବିକାଶ ମାନେ ଗୁରୁ ଥିଲି ମ୍ୟାରେଜ୍ ଆଗରୁ, ତ ସେ ହେଉଛି ମୋର ବାଲ ବିକାଶ ଷ୍ଟୁଡେଣ୍ଟଟା। ଆଉ ଆମର ସେଠି ଗୋଟେ ଆଶ୍ରମ ବି ଥିଲା, ତ ସେ ସେଠି ମାନେ ସେଠି ରହୁଥିଲା। ତ ସେ ଷ୍ଟୁଡେଣ୍ଟଟା କିନ୍ତୁ ଆମ ଫ୍ୟାମିଲି ସହିତ ତାର ଟିକେ ମାନେ କନେକ୍ସନ୍ ଟିକେ ଅଧିକା ହେଇଯାଇଛି, କାହିଁକିନା ସେ ମୋ ବୋଉକୁ ବୋଉ ବୋଲି ଡାକେ, ମୋ ବାବାଙ୍କୁ ମାନେ ଆମ ଘରର ପୁଅ ଭଳିଆ ହେଇଯାଇଛି, ମୋ ବୋଉ ତାକୁ ପୁଅ ଭଳିଆ ମାନେ। ତ ଏମିତି ଗୋଟେ ରିଲେସନ୍ ହେଇଯାଇଛି। ତ ସେ ଆମ କ୍ୟୁସିକୁ ଯେହେତୁ ସେ ଜନ୍ମରୁ ଦେଖିନଥିଲା, ତ ସେ ଦେଖିବା ପାଇଁ ଆସିଥିଲା ସେ ଟାଇମ୍ରେ। ତ ସିଦ୍ଧାନ୍ତ ବିଷୟରେ ଜାଣିଲେ, ଭାବିଲି କି ଯେତେବେଳେ ବି ଆମେ ଘରେ ରହୁନା, ମାନେ ଏବେ ସିନା ମୁଁ ମାନେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, କିନ୍ତୁ ଯେତେବେଳେ ବି ଆମେ ଖାଲି ଟାଇମ୍ ୟୁଟ୍ୟୁବ୍ ଷ୍ଟାର୍ଟ ନ କରିଥିଲୁ, ସେତେବେଳେ ବି ଆମ ତିନି ଭାଇ ଭଉଣୀମାନଙ୍କର ଏମିତି ଚାଲିଥାଏ। କିନ୍ତୁ ସେତେବେଳେ ମାନେ ମୁଁ ଭିଡ଼ିଓ କରୁନଥିଲି, ଆଉ ଏବେ ଭିଡ଼ିଓ କରୁଛି। ତ ସେତେବେଳେ କ'ଣ ହେଇଥିଲା, ସେଦିନ ମୁଁ ମାନେ ମୋ ପ୍ଲାନିଂ ଥିଲା କି ମୁଁ ପ୍ରୀତି ସହିତ କଥା ହେଲି କି ପ୍ରୀତି, ଆଉ ଗୋଟେ ଏମିତି ଭିଡ଼ିଓ କରିବା, ଯେଉଁଟାକି ଆମେ ମାନେ ପ୍ରାଙ୍କ ଭିଡ଼ିଓ, ଠିକ୍ ଅଛି, ଆମେ କ'ଣ କରିବା, ଡ୍ରାମା କରିବା, ଟିପୁ ହେବ ସେଇ ମାନେ ଗୋଟେ ଭୂତ ଭିଡ଼ିଓ ସୁଟ୍ କରିବା, ଫନି ଭିଡ଼ିଓ କି ସେଇଥିରେ ସବୁ ଥିବ, ମାନେ ଫନି ଭିଡ଼ିଓ ବି ହେବ, ସେଇଟା ପ୍ରାଙ୍କ ବି ହେବ, ଆଉ ଏମିତି ଟାଇପ୍ର ଭିଡ଼ିଓ ଗୋଟେ ସୁଟ୍ କରିବା ଆଉ ମାନେ ଛାଡ଼ିବା, ଭଲ ମାନେ ଭ୍ୟୁ ଆସିବ। ଯେହେତୁ ଆମର ଭ୍ୟୁ ଆସୁନି, ତ ସେଇଟା ତ ଲୋଭ ଥାଏ କି ଭ୍ୟୁ କାଳେ ଆସିଯିବ ଏମିତି ଟ୍ରାଏ କଲେ। ତ କ'ଣ ହେଇଛି, ପ୍ରୀତି କହିଲା ହଁ ଠିକ୍ ଅଛି। ପ୍ରୀତି ସବୁଥିରେ ଓକେ, ହଁ ମାରିଦିଏ ହେଲା। ଆମ ଦୁଇ ଭଉଣୀ ସବୁଥିରେ ହଁ ମାରୁ, ସବୁ ଯାକ ଟ୍ରାଏ କରିବା ପାଇଁ ଟ୍ରାଏ କରୁ, ମାନେ ସବୁ ଜିନିଷରେ। କିନ୍ତୁ ଟିପୁ ନାହିଁ, ଟିପୁ।
ଏସବୁରେ ବହୁତ ଦୂର। ସେ ଖାଲି ତା କାମ ସିଏ, ତା କାମ ସେ, ଆଉ ମାନେ ଅଲଗା ଆକ୍ଟିଭିଟିସ୍ ମାନେ ଉପରେ ତାର ଟିକେ ବି ମାନେ ଇଣ୍ଟରେଷ୍ଟ ନାହିଁ। ହେଲେ ସେଦିନ କ'ଣ ହେଇଛି କି ଆମେ କହିଲେ ଏମିତି ଏମିତି କରିବା। ତ ସିଦ୍ଧାନ୍ତ ମାନେ ମୁଁ ଯେତେବେଳେ ସେଠି ମାନେ ଗୁରୁ ମାନେ ଟିଚର୍ ଥିଲି ନା, ଗୁରୁ ଥିଲି, ସେତେବେଳେ ମୁଁ ଡ୍ରାମା ଶିଖଉଥିଲି ଛୁଆମାନଙ୍କୁ, ମୁଁ ଡ୍ରାମା ଶିଖଉଥିଲି। ତ ମୁଁ ଜାଣିଛି ସେ ବିଷୟରେ ଟିକେ ଟିକେ ମୋର ଆଇଡ଼ିଆ ଅଛି। ଆଉ ସିଦ୍ଧାନ୍ତ ବି ସେ ଡ୍ରାମା ମାନେ କରେ ଛୋଟବେଳୁ, ସେ ବି ଜାଣିଛି। କିନ୍ତୁ ସେ ହେଇଗଲା ଟିପୁର ଚେଲା, ଠିକ୍ ଅଛି। ଟିପୁକୁ ଆମେ ଡ୍ରାମାରେ କରିଥିଲୁ, ସିଏ ହେଇଥାନ୍ତା ତାନ୍ତ୍ରିକ, ସିଦ୍ଧାନ୍ତ ହେଇଥିଲା ତାର ଚେଲା, ଆମେ ଦୁଇ ଜଣ ଭୂତୁଣୀ ହେଇଥାନ୍ତୁ। ଆଉ ଆମର ବହୁତ ସାରା ଡାଇଲଗ୍ ଥିଲା, ଆମେ ସେ ହିସାବରେ ଗୋଟେ ପ୍ରିପେୟାର କରିଥାନ୍ତୁ, ଗୋଟେ ଛୋଟ ଡ୍ରାମାଟେ ଗୋଟେ ପ୍ରିପେୟାର କରିଥାନ୍ତୁ, ଆପଣମାନଙ୍କ ସହିତ ସେୟାର କରିଥାନ୍ତୁ। କିନ୍ତୁ ଫାଷ୍ଟ ଦିନ ସବୁ ଡାଇଲଗ୍ ମାନେ ଆମେ ମାନେ ଇଏ କଲୁ, କେମିତି କ'ଣ କହିଲେ ଭଲ ଲାଗିବ, ସବୁ ବହୁ ରାତି ପର୍ଯ୍ୟନ୍ତ ଆମେ ସେମିତି ସବୁ ଚଲେଇଲୁ। ତା ନେକ୍ସଟ ଡେ ଯେତେବେଳେ ମୁଁ ସବୁ କଷ୍ଟ୍ୟୁମ୍ ନେଇକି ପଳେଇ ଆସିଲୁ, ସବୁ ରେଡ଼ି ହେଇଗଲା, ଆମକୁ ଅଧା କଷ୍ଟ୍ୟୁମ୍ ମିଳିଲାନି, ତାକୁ ନେଇକି ଫେର ଆଉଥରେ ଆମେ ଚେଞ୍ଜ କଲୁ। ଏତେ ସବୁ ହେଲା। ହେଲା ପରେ ଟିପୁ ମୁହଁ ମୋଡ଼ିଦେଲା, କହିଲା ନା ମୁଁ କରିବିନି, ମୋତେ ଲାଜ ଲାଗିବ, ମୋ ଫ୍ରେଣ୍ଡ ମାନେ ଦେଖିବେ ହସିବେ, ମୋତେ ସବୁ ବୁଝୁନି, ଏମିତି କହିକି ସେ ଜମା ମାନେ ଆସିଲାନି। ସେ ଯେତେବେଳେ ଆସିଲାନି, ସିଦ୍ଧାନ୍ତ ବି ଆସିଲାନି। ତ ସେ ତାଙ୍କ ଦୁଇ ଜଣ ନ ଆସିଲେ ଯେତେବେଳେ, ଆମେ ରାଗିକି ଆମେ ଦୁଇ ଜଣ କରିଲୁ। ଆଉ ଆପଣମାନଙ୍କୁ ତ ଦେଖିଲେ ସେଇଟା କେମିତି କ'ଣ ହେଇଥିଲା। ତ ଏତିକି ଭିତରେ ତାପରେ ଆମେ କହିଲୁ କି ହଁ ଏମିତି ତ କଲେ ଆଉ ଟିକେ ଡରେ, ମାନେ ଟିକେ ଡର ଲାଗିଲା ଟାଇପ୍ର, ଏମିତି କେମିତି କିଛି ଗୋଟେ କରିବା। ତ ସେଠି ମୁଁ କ'ଣ କରିଥିଲି କି ଯେହେତୁ ପ୍ରୀତି ନା କ୍ୟାମେରା ଏତେଟା ଭଲସେ ଧରିପାରେନି, ମାନେ ତାର ମାନେ ପ୍ରାକ୍ଟିସ୍ ନାହିଁ ନା, ତ ମୁଁ କହିଲି ଠିକ୍ ଅଛି, ମୁଁ କ୍ୟାମେରା ମାନେ ଧରିବି, ଆଉ ତୁ କ'ଣ କର ନା ଟିକେ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧି ଟିକେ ଭୂତ ହେଇଯା। ତ ସେ କହିଲା ଠିକ୍ ଅଛି, ତାକୁ ମଜା ଲାଗୁଛି ହେଲା। ପ୍ରୀତି ଏଥିରେ ବହୁତ ଏନ୍ଜୟ କରେ ଏସବୁ ଇଏରେ। ତ ତାକୁ ମୁଁ କ'ଣ କଲି ନା ଭୂତ ବନେଇଥିଲି ଶାଢ଼ୀ ପିନ୍ଧିକି। ଆମେ ସେ ଏ ଯେଉଁ ଭୂତ ଯେଉଁ ହେଇଥିଲା ନା ପ୍ରୀତି, ଆପଣମାନେ ସେଇଟା ରିଏଲ୍ ତାଙ୍କୁ ଲାଗୁଥିଲା, କାହିଁକିନା ଆମେ ସେଇଟା ରାତି ସତ ସତିକା ରାତି 11ଟା 12ଟା ଟାଇମ୍ରେ ସେଇଟା ସୁଟ୍ କରୁଛୁ ଆମେ, ଯେତେବେଳେ ସମସ୍ତେ ଶୋଇଯାଇଥିଲେ, ପୁରା ନିଶବ୍ଦ ଥିଲା ମାନେ ଏରିଆ, ସେ ଟାଇମ୍ରେ ସୁଟ୍ କରୁଥିଲୁ। ଆଉ ଏ ବିଷୟରେ ବାବା ଟିକେ ବି ଜାଣିନାହାନ୍ତି, କାହିଁକିନା ବାବା ଯଦି ଜାଣିବେ ନା ବହୁତ ରାଗିବେ, କାହିଁକିନା ଏତେ ରାତିରେ କାହିଁକି ନ ଶୋଇକି ଏସବୁ ପାଲା କରୁଛନ୍ତି। ମୋ ବୋଉ ସବୁ ଜାଣିଥିଲେ, ବୋଉ ଆମର ପୁରା ଆମର ସବୁ ଫ୍ରେଣ୍ଡ, ଠିକ୍ ଅଛି। ତ ଏମିତି ସବୁ ହେଇଥିଲା, ଆମେ ସୁଟ୍ ଫୁଟ୍ ସବୁ କଲୁ। କଲା ପରେ ଏମିତି ହେଉ ହଉ ଘଣ୍ଟେ ଅଧେ 2ଟା 3ଟା ଏମିତି ହେଇଗଲା। ହେଲା ପରେ ଆମେ ଶୋଇପଡ଼ିଲୁ, ହେଇଗଲା। ଏସବୁ ଆମେ ସବୁ ଡ୍ରାମା କରିଥିଲୁ। ଆପଣମାନଙ୍କୁ ଯାହା ବି ଆମେ ସେୟାର କରୁଛୁ ଭିଡ଼ିଓରେ, ସେ ସବୁ ଡ୍ରାମା ଥିଲା, କିଛି ବି ରିଏଲ୍ ନଥିଲା। ସେଠି କେଉଁ ଭୂତ ସତରେ ଆସିନଥିଲା କି ମୁହଁ ପଛକୁ ବୁଲିକି ଦେଖିନଥିଲା, କିଛି ନାହିଁ, ସବୁ ଡ୍ରାମା। କିନ୍ତୁ ତାର ଦିନେ ଗଲା, ତା ବାସ୍ ତା ଗୋଟେ ଦିନ ପରେ, ମାନେ ମଝିରେ ଗୋଟେ ଦିନ ଗ୍ୟାପ୍ ଛାଡ଼ି ତା ଗୋଟେ ପରେ କ'ଣ ହେଇଛି କି ଯେଉଁ ବାହାଦୁର ମାନେ ବୁଲନ୍ତି ନା, ମାନେ ଗାଁ ସବୁ ଜଗନ୍ତି ବାହାଦୁର, ତ ସେ ବାହାଦୁର ଅଙ୍କଲ ଜଣେ ଆସିଲେ, ମାନେ ପଇସା ନିଅନ୍ତି ନା ମାସକୁ ମାସ ଯେଉଁ, ତ ନେବା ପାଇଁ ଆସିଥିଲେ। ଆସିଲେ, ଆସିକି ସେ କ'ଣ କହିଲେ କି ମୋ ବାବାଙ୍କୁ କହୁଛନ୍ତି କି ଆଜ୍ଞା ଆଉ ଆପଣଙ୍କ ଏରିଆରେ ନା ଏଠି ମୁଁ ଦିନେ ଭୂତ ଦେଖିଥିଲି। ବାବା ଏସବୁ ବିଶ୍ୱାସ କରନ୍ତି, ମୋ ବାବା ଜମା ବି ଭୂତକୁ ବିଶ୍ୱାସ କରନ୍ତିନି, ଠିକ୍ ଅଛି। ମୋ ବୋଉ ବି କରେନି ଏତେ। ତ ବାବା ଏମିତି ମଜାକରେ ଉଡ଼େଇଲେ, ହଁ ତମେ ଭୂତ ଏ ସେ ସେସବୁ ଆମ ପାଖରେ କୁହନି, ଏମିତି ସେମିତି ସବୁ କହିଲେ। କିନ୍ତୁ ସେ ମାନେ କହିଲେ କି ନାଇଁ ଆଜ୍ଞା, ଆମେ ମିଛ କାହିଁକି କହିବୁ, ମାନେ ଯେହେତୁ ଆପଣଙ୍କ ଘରେ ଗୋଟେ ପିଲାଟେ ଅଛି, ବେବିଟେ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ ଆପଣଙ୍କୁ ଖାଲି ଏମିତି କହିଦେଲି କି ଏମିତି ହେଉଛି। ଆଉ ସେ ନା ଆମ ଘର ପାଖରୁ ହିଁ, ଯେଉଁଟା ମୁଁ ଦେଖେଇଲି ନା, ମାନେ ଆମର ଘର ସାମ୍ନାରେ, ଘର ପଛକାନି ସାଇଡ଼୍ରେ କିଛି ବି ଘର ନାହିଁ। ଏବେ ଯେଉଁ ଆମେ ନୂଆ ଘର ନେଇଛୁ, ସେ ଏରିଆରେ କିଛି ବି ଘର ନାହିଁ। ସେ ଏରିଆଟା ନା ଫାର୍ଷ୍ଟରେ ଏମିତି ହିଁ, ମାନେ ଯେମିତି ମଢ଼ ଫଡ଼ ଯେଉଁ ପଡ଼ୁଥିଲେ, ଯେଉଁ ମଶାଣି ଟାଇପ୍ର, ସେମିତି ହିଁ ଥିଲା। କିନ୍ତୁ ଏବେ ତ ସବୁଆଡ଼େ ଘର କରିଦେଲେ, ମାନେ କରିଦେଉଛନ୍ତି। ତ ଆମର ବି ସେମିତି ଜାଗାରେ ହିଁ ଘର କରାହେଇଛି। ଆମ ସାଇଡ଼୍ରେ ହିଁ ଗୋଟେ ଘର ଅଛି, ସେଇଟା ବି ଆମର ହାତେ ଦୁଇ ହାତ ଛାଡ଼ିକିନା ଗୋଟେ ଘର ଅଛି। ଆଉ ଆମର ପୁରା ଆଖପାଖରେ ନା ବହୁତ ମାନେ କିଛି ଘର ନାହିଁ, ବହୁତ ଦୂରରେ ଟିକେ ଏମିତି କେତେଟା ଘର ମାନେ ତାପରେ ଷ୍ଟାର୍ଟ ହେଇଛି କଲୋନୀଟା। ତ କଲୋନୀରୁ ଆମ ଘରଟା ଟିକେ ଦୂରରେ ଅଛି, ମାନେ ପୁରା ଡିଷ୍ଟାନ୍ସ ଅଛି। ଆଉ ପଛକାନି ଆଗକାନି ସାଇଡ଼୍ରେ କିଛି ଘର ହିଁ ନାହିଁ ଆମର। ତ ବହୁତ ଅନ୍ଧାର, ସେ ଏରିଆ ପୁରା ଅନ୍ଧାର ହେଇଯାଏ। ତ ସେ ଟାଇମ୍ରେ ନା ବାହାଦୁର କିନ୍ତୁ ଆମ ଘର ଲାଷ୍ଟ ପର୍ଯ୍ୟନ୍ତ ଆସନ୍ତି, ଆସିକି ବୁଲିକି ଯାଆନ୍ତି। ସେଇ ଟାଇମ୍ରେ ସେ କହିବା ଅନୁସାରେ ସେ କୁଆଡ଼େ ଆସୁଥିଲେ ଆଉ ଗୋଟେ ଭୂତ ତ ଆପଣମାନେ ଜାଣିଛନ୍ତି, ଝିଅ ପିଲା ଭୂତ ହିଁ ବୁଲନ୍ତି। ସେଇଟା ହିଁ ଆମେ ମାନେ ଭିଡ଼ିଓରେ ଦେଖେଇଥିଲୁ କି ଶାଢ଼ୀ, ମାନେ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିକି କୁଆଡ଼େ ସେ ସେମିତି ମାନେ ଆଗକାନି ଆସୁଛନ୍ତି, ବାହାଦୁର ଏପଟେ ଆସୁଛନ୍ତି। ଆଉ ସେ କିଛି ବି କହିଲେନି, ସେ ସେପଟେ ପଳେଇଲା, ଆଙ୍ଗେ ଏପଟେ ପଳେଇ ଆସିଲେ, ଏମିତି ଟାଇପ୍ର। ବାପା କହିଲେ, ତମକୁ ଡର ଲାଗିଲାନି? ସେ କହିଲେ କି ନାଇଁ ଆଜ୍ଞା, ଆମେ ପ୍ରାୟ ସବୁବେଳେ ଦେଖୁଛୁ, ଆମେ ଯଦି ଡରିବୁ ସେଟା ଆମେ ରାତି ସାରା ବୁଲିକି ଏମିତି କାମ କରିପାରିବୁନୁ। ତ ସେ ତା ବାଟରେ, ଆମେ ଆ ବାଟରେ, ଆମ ବାଟରେ। ତ ଯେମିତି ଆମର ଗୋଟେ ଦୁନିଆ ଅଛି, ତ ସେମାନଙ୍କର ମଧ୍ୟ ଗୋଟେ ଦୁନିଆ ଅଛି। ଆମେ ଯେମିତି ଆମ ରାସ୍ତାରେ ଯିବା ଆସିବା ହେଉଛୁ, ସେମାନେ ବି ଯିବା ଆସିବା ହେବେ। ତ ଯଦି ଆମେ କିଛି ସେମାନଙ୍କୁ କ୍ଷତି ପହଞ୍ଚିଲା ଭଳିଆ କିଛି କରିବା କି କିଛି ବି, ତ ସେମାନେ ଅବଭିୟସଲି ଆମ ଉପରେ ଆଟାକ୍ କରିବେ କି ଯାହା କିଛି କରିବେ। ତ ନହେଲେ ନାହିଁ, ସେମାନେ ତାଙ୍କ ରାସ୍ତାରେ। ତ ଏମିତି ଟାଇପ୍ର। ତାପରେ ନା ଆମେ ଆଉ ରାତିରେ ମାନେ ରହିଲୁନୁ, ଠିକ୍ ଅଛି। ଆମେ ଛାତ ଉପରେ ଶୋଉଥିଲୁ ଫାର୍ଷ୍ଟରେ, ମାନେ ସେତେବେଳେ ଟାଇମ୍ରେ ଖରା ଆପଣମାନେ ଜାଣିଥିବେ ବହୁତ ଗରମ ହେଉଥିଲା। ତାପରେ ଯେତେବେଳେ ଶୁଣିଦେଲୁ ସମସ୍ତେ ଯେ ସତରେ ଆମେ ଡ୍ରାମା କରୁଥିଲୁ ଆଉ ସତ ସତିକା ଏମିତି ସବୁ ମାନେ ଭୂତ ଏମିତି ବୁଲୁଛି ଆମ ଏରିଆରେ, ଆଉ ବାହାରେ ଶୋଇଲୁନୁ, ମାନେ ତଳେ ହିଁ ଶୋଇଲୁ କେତେ ଦିନ, କାହିଁକିନା ମୁଁ ଝିଅକୁ ଧରିକି ଶୋଉଥିଲି ନା କିଉସିକୁ ଧରିକି। ତ ସେଥିପାଇଁ ଆମେ କେତେ ଦିନ ତଳେ ଶୋଇଲୁ। ତାପରେ ଆଉ ଥରେ ଡର ଯେତେବେଳେ ଛାଡ଼ିଲା, ଫେର ଆଉ ଥରେ ଉପରେ ହିଁ ଶୋଇଲୁ। ତ ଏମିତି ଘଟଣା। କିନ୍ତୁ ହଁ, ଯେତେବେଳେ ଭୂତ ଭିଡ଼ିଓ କରୁନା, ମୁଁ ମୋର ଏକ୍ସପିରିଏନ୍ସ କହୁଛି କି ଯେତେବେଳେ ଭୂତ ଭିଡ଼ିଓ ଯିଏ ବି ମାନେ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ କି ଆମ ଭଳିଆ ଛୋଟ ଲୋକ ବି ହୁଅନ୍ତୁ, ଯେତେ ମାନେ ଯିଏ ବି ହଉନା କାହିଁକି, ଯେତେବେଳେ ଭୂତ ଭିଡ଼ିଓ କରିବ ନା, ଖାସ୍ କରିକି ଏମିତି ଗୋଟେ ମନରୁ ଗୋଟେ ପିଲାବେଳୁ ନା ଗୋଟେ ହେଇଯାଇଛି କି ଭୂତ ପ୍ରତି ଗୋଟେ ଭୟ ମାନେ ଭିତରୁ ସୃଷ୍ଟି ହେଇଯାଇଛି। ତ ଡର ଲାଗେ, ଆମକୁ ବି ଡର ଲାଗିଥିଲା ସେ ଟାଇମ୍ରେ ଯେତେବେଳେ ଆମେ ସୁଟ୍ କରୁଥିଲୁ, ସେତେବେଳେ ଆମକୁ ଡର ଲାଗୁଥିଲା। ଯେତେବେଳେ ପ୍ରୀତିକୁ ମୁଁ ଭୂତ କରିକି ବୁଲେଇଥିଲି ନା, ସେ ଟାଇମ୍ରେ କିଏ ଟିପୁକୁ, ବୋଉକୁ ଆଉ ମୁଁ ତିନି ଜଣ ଯାକ ସେଠି ରହିକି କରିଥିଲୁ, କାହିଁକିନା ଅନ୍ଧାର ଥିଲା ଯେହେତୁ। ବୋଉକୁ ବି ସାଙ୍ଗରେ ନେଇଥିଲୁ, କାହିଁକିନା କ'ଣ ହେଲେ ସେ ବୁଝିଦେବ। ତ ଏମିତି ଡର ଲାଗିଥିଲା। କିନ୍ତୁ ଆଉ କେମିତି ଲାଗିଲା ସେ ଭିଡ଼ିଓଟା ଆପଣମାନେ କହିବେ, କାହିଁକିନା ସେ ଭିଡ଼ିଓ ପ୍ରତି ଆମେ ବହୁତ ପରିଶ୍ରମ କରିଛୁ ଆମେ, କରିଛି କହିଲେ ତ ଭୁଲ ହେବ, କରିଛୁ ଆମେ ସମସ୍ତେ ବହୁତ ପରିଶ୍ରମ କରିଛୁ। ଆଉ ଖାସ୍ କରିକିନା ସେ ଭିଡ଼ିଓଟା ମୋତେ ବହୁତ ଭଲ ଲାଗେ, ମାନେ ପର୍ସନାଲି କହିବାକୁ ଗଲେ ସେ ଭିଡ଼ିଓଟା ମୋତେ ବହୁତ ଭଲ ଲାଗିଛି, କାହିଁକିନା ସେଥିରେ ଏଡ଼ିଟିଂ ବଗେରା ବି ମୁଁ ଟାଇମ୍ ଦେଇକି ଟିକେ କରିଛି। ମୋତେ ଭଲ ଲାଗିଛି ସେ ଭିଡ଼ିଓଟା। ଆଉ ସେ ଭିଡ଼ିଓଟା ନା ସମସ୍ତେ ମାନେ ଏମିତି ପର୍ସନାଲି ଫୋନ୍ କରିକି ବି କହିଛନ୍ତି କି ମୋତେ ହଁ ଭଲ ଲାଗିଛି, କିନ୍ତୁ ଭ୍ୟୁ ଯାଉନି। ମୁଁ ଜାଣିନି କ'ଣ ପାଇଁ। ମେ ବି ମୁଁ ଟାଇଟେଲ୍ ଭଲସେ ଦେଉନି କି ଡିସ୍କ୍ରିପ୍ସନ୍ ଏମିତି ଯେଉଁ ତାର ଯେଉଁ ସବୁ ଅଛି ନା, ବୋଧେ ମୁଁ ଭଲସେ ଦେଇପାରୁନି କି କ'ଣ, ମୁଁ ତ ଜାଣିନି, ହେଇପାରେ। କିନ୍ତୁ ଭ୍ୟୁ ଯାଇନି, ଯାଇନି କ'ଣ ଯାଉନି। ତ ଏମିତି ସେଇଟା ବହୁତ କଷ୍ଟ ଲାଗେ, ମାନେ ଏତେ ପରିଶ୍ରମ କରିବ, ଭ୍ୟୁ ଯିବନି। ଭ୍ୟୁ ଗଲେ ବି ଯେତେ ଜଣ, ସପୋଜ ଧର 50 ଜଣ ଦେଖୁଛନ୍ତି, ତ 50 ଜଣ ଭିତରୁ 10ଟା 15ଟା କମେଣ୍ଟ ଆସିଲେ ବି ଟିକେ ଭଲ ଲାଗିବ। ତ ସେତିକି ବି ଆସୁନି, ତ ଟିକେ ମାନେ ବେଳେବେଳେ ନା, ବେଳେବେଳେ କ'ଣ ପ୍ରାୟଟା ମାନେ ଡିମୋଟିଭେଟ୍ ଲାଗେ, ଛାଡ଼ ଏମିତି କରିବାନି ଏମିତି ଟାଇପ୍ର। କିନ୍ତୁ ତାପରେ ଫେର ଆଉଥରେ ନିଜକୁ ନିଜେ ମୋଟିଭେଟ୍ କରିବାକୁ ପଡ଼ୁଛି, ଫେର ଆଉଥରେ କରିବା ପାଇଁ ପଡ଼ୁଛି। ଏଇଟା ତ ଲାଇଫ୍ ହିଁ କୁହାଯାଏ ଲାଇଫ୍। ତ ଏମିତି ତ ଆପଣମାନେ ବୋଧେ କ୍ଲିୟର୍ ହେଇଯାଇଥିବେ କି ସେଇଟା ରିଏଲ୍ ଥିଲା କି ଫେକ୍ ଥିଲା। ଫେକ୍ ଥିଲା, ସେଇ ଦିନର ଘଟଣାଟା ଫେକ୍ ଥିଲା, କିନ୍ତୁ ସେମିତି ଟାଇପ୍ର ହିଁ ତାର ଆଗରୁ ଏମିତି ଘଟି ସାରିଛି, କିନ୍ତୁ ଆମେ ଜାଣିନୁ ସେଇଟା ଆମେ ଏମିତି କରିଥିଲୁ। ଆଉ ସେ ଟାଇମ୍ରେ ବି ଏମିତି ମାନେ ଟିକେ ଟିକେ ମାନେ ମୁଁ ଯେଉଁ କହିଲି ନା, ଯେଉଁ ଆକ୍ଟିଭିଟିସ୍ ଯାକ ଏସବୁ ହେଉଥିଲା, ଆମେ ଡ୍ରାମା କରୁଥିଲୁ, କିନ୍ତୁ ଆମକୁ ବେଳେବେଳେ ମଝିରେ ମଝିରେ ଏମିତି ଲାଗୁଥିଲା, ମାନେ କିଛି ଗୋଟେ ଶୁଭିଲା ଭଳିଆ, ସେ କୁଆଡ଼େ ଗଲା ଭଳିଆ, କିଏ ପଳେଇଲା ଭଳିଆ, ସିଆଡ଼ୁ କିଏ ଦେଖିଲା ଭଳିଆ, ଏମିତି ଟାଇପ୍ର ଲାଗୁଥିଲା। ମୁଁ ଭାବୁଛି କି ସେଇଟା ଆମେ ଯେହେତୁ ଭୂତ ଭିଡ଼ିଓଟା କରୁଥିଲୁ, ତ ଆମକୁ ସେ ଭୟଟା ମାନେ ଭିତରୁ ଲାଗୁଥିଲା। କିନ୍ତୁ ଯେହେତୁ ଆମେ ଚାରି ପାଞ୍ଚ ଜଣ, ତିନି ଚାରି ଜଣ ଥିଲୁ, ସରି ଚାରି ଜଣ ଥିଲୁ, ଆଉ ବୋଉକୁ ମିଶେଇକି ଖୁସିକୁ ମିଶେଇକି ପାଞ୍ଚ ଛଅ ଜଣ ହେଇଯାଉଛନ୍ତି, ତ ଆମକୁ ଡର ଲାଗୁନଥିଲା ସେ ଟାଇମ୍ରେ, ଠିକ୍ ଅଛି ନା? ତ ଏମିତି ରହିଲା କଥା। ଯଦି ସେ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ସେ ଭିଡ଼ିଓଟା, ଆପଣମାନଙ୍କୁ ସତରେ ବହୁତ ଭଲ ହିଁ ଲାଗିବ। ଆପଣ ମାନେ ମୋର ବିଶ୍ୱାସ ସେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କୁ ଗୋଷ୍ଟ ଷ୍ଟୋରି, ଭୂତ ଷ୍ଟୋରି ମାନେ ଶୁଣିବା ପାଇଁ ପସନ୍ଦ।
ନା? ତ ଦେଖନ୍ତୁ, ମୋତେ ତ ବହୁତ ପସନ୍ଦ। ଯେତେବେଳେ ମୁଁ ଛୋଟ ଛୁଆ ବି ଥିଲି, ଇନଫ୍ୟାକ୍ଟ ନା ଏବେ ବି ଯେତେବେଳେ ମୁଁ ବଡ଼ ଲୋକମାନଙ୍କ ସହିତ ମିଶୁଛି, ଖାସ କରିକି ଆମ ଅଜା ହୁଅନ୍ତୁ କି ଟିକେ ବୟସ୍କ ଲୋକମାନଙ୍କ ସହିତ ମିଶୁଛି, ମୁଁ ସମସ୍ତଙ୍କୁ ନା ଭୂତ ଷ୍ଟୋରି ପଚାରେ କି ଆପଣମାନେ ଯେତେବେଳେ ମାନେ ଭୂତ ଦେଖିଛନ୍ତି କି, କେମିତି ଦେଖିଥିଲେ, କ'ଣ ସବୁ ଷ୍ଟୋରି ମୁଁ ଶୁଣେ। ତ ମୋତେ ବହୁତ ଭଲ ଲାଗେ ଷ୍ଟୋରି ଶୁଣିବା ପାଇଁ। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯାଇକି ଦେଖନ୍ତୁ, ଭଲ ଲାଗିବ ବୋଲି ମୋର ଆଶା। ଆଉ କେମିତି ଲାଗିଲା ସେଇଟା କମେଣ୍ଟରେ ମୋତେ କହିବେ, ପ୍ଲିଜ୍ କହିବେ। ଆଉ ଅନ୍ୟମାନଙ୍କୁ ସେୟାର ବି କରିବେ। ଯେଉଁମାନେ ଡରୁଛନ୍ତି ସେମାନଙ୍କୁ ବି ସେୟାର କରିବେ, ଯେଉଁମାନଙ୍କୁ ଶୁଣିବା ପାଇଁ ପସନ୍ଦ ସେମାନଙ୍କୁ ବି ସେୟାର କରିବେ, ଆଉ ଯେଉଁମାନେ ବି ପସନ୍ଦ କରନ୍ତିନି ସେମାନଙ୍କୁ ବି ସେୟାର କରିଦେବେ, ମେ ବି ଦେଖିପାରନ୍ତି। ତ ଆଉ କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, କମେଣ୍ଟ କଲେ ହିଁ ଆମକୁ ମାନେ ମୋଟିଭେଟ୍ ମିଳେ, ତ ଶକ୍ତି ମିଳେ, ଗୋଟେ ଭିତରୁ ଗୋଟେ ଶକ୍ତି ଜାଗୃତ ହୁଏ। ତ ସେଥିପାଇଁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ପରିଶ୍ରମ କରୁଛି। ଯଦି ସବସ୍କ୍ରାଇବ୍ କରିବେ ତ ଅଧିକା ପରିଶ୍ରମ ଟିକେ କରିବୁ। ତ ସେଥିପାଇଁ ସବସ୍କ୍ରାଇବ୍ କରିକି ଯିବେ। ଆଉ କିଛି ଜାଣିବାକୁ ଯଦି ଇଚ୍ଛା ଅଛି କି ମୋ ବିଷୟରେ ହଉ କି କିଛି ବି ମୋତେ କୋଶ୍ଚିନ୍ କରିବା ପାଇଁ ଇଚ୍ଛା ଅଛି, ତ ସେଇଟା ବି ମୋତେ ପଚାରି ପାରନ୍ତି।